କଳିଙ୍ଗ ସମାଚାର।
ଓଡ଼ିଶାର ଏକ ବରିଷ୍ଠ ରାଜନେତା, ସମାଜସେବୀ ପ୍ରଦୀପ ମହାରଥୀ ଆଜି ଆମ ଗହଣରେ ନାହାନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଅତି ଦୁଃଖର ବିଷୟ। ଆମେ କେବେ ଆଶା କରିନଥିଲୁ, ସ୍ୱପ୍ନ ଦେଖିନଥିଲୁ ଯେ ପ୍ରଦୀପ ମହାରଥୀ ଆମ ଗହଣରୁ ଏତେ ଶୀଘ୍ର ଯାଇ ପଳେଇଯିବେ। ପ୍ରଦୀପ ମହାରଥୀଙ୍କ ସାଙ୍ଗରେ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସ୍ଥାରେ ମଧ୍ୟ କାମ କରିବାର ସୁଯୋଗ ପାଇଛି। ମୁଁ ତାଙ୍କ ଫାର୍ମ ହାଉସ୍କୁ ଯାଇକି ତାଙ୍କର ସେଠି ଇନଭଲଭମେଣ୍ଟକୁ ଦେଖିଛି, ତାଙ୍କ ଯାତ୍ରା ପାର୍ଟିରେ ତାଙ୍କ ଇନଭଲଭମେଣ୍ଟକୁ ଦେଖିଛି, ବିଧାନସଭାରେ ଏକ ବିଧାୟକ ହିସାବରେ ଏବଂ ମନ୍ତ୍ରୀ ହିସାବରେ ମଧ୍ୟ ଦେଖିଛି। ଏକ ନିରଳ ବ୍ୟକ୍ତିତ୍ୱ। ବିଧାନସଭା ଶାସକ ଦଳରେ ଥାଇ ମଧ୍ୟ ବିଧାନସଭାରେ ସେ ବେଳେବେଳେ ବାସ୍ତବିକତାର ତଥ୍ୟକୁ ରଖିବାକୁ ଯାଇ ଆମ ସମସ୍ତଙ୍କୁ ଅଡ଼ୁଆରେ ପକାଇ ଦେଇଥାନ୍ତି। ମନ୍ତ୍ରୀ ହିସାବରେ ଯାଇ କାମ କଲାବେଳେ ସାଧାରଣ ମଣିଷ ହିସାବରେ ଯାଇ କାମ କରିକି ଲୋକଙ୍କ ଗହଣରେ ମିଶିଯାଆନ୍ତି ଏବଂ ସେ ଗୋଟେ ଇମେନ୍ସଲି ପପୁଲାର ଲୋକ ଥିଲେ। ଦଳ ମତ ନିର୍ବିଶେଷରେ ସେ ଯେତେବେଳେ ବିଭିନ୍ନ ଅଞ୍ଚଳ ଗସ୍ତ କରନ୍ତି, ତାଙ୍କୁ ଗୋଟେ ସେ ନ୍ୟୁଜ୍ ମେକର୍ ହେଇକି ସମସ୍ତଙ୍କ ଆଗକୁ ଆସନ୍ତି। ମୁଁ କେବେ ସ୍ୱପ୍ନରେ ବିଶ୍ୱାସ କରିପାରୁନି ଆଜି ସେ ଆମ ଗହଣରେ ନାହାନ୍ତି। ତଥାପି ଜନ୍ମ ଏବଂ ମୃତ୍ୟୁ ଭଗବାନଙ୍କର ଇଚ୍ଛା। ତାରି ଭିତରେ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କର ପରିବାରକୁ ଭଗବାନ ସହାୟ ହୁଅନ୍ତୁ। ସେମାନେ ଯେ ପରଲୋକ ଦିଗନ୍ତ ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପ୍ରଦୀପ ମହାରଥୀ ଅମର ହେଇକି ରହିବେ ସବୁଦିନ ପାଇଁ ଜନମାନସରେ, ଏ ବିଶ୍ୱାସ ମୋର ରହିଛି।